ଚଳିତ ବର୍ଷ ଫେବୃଆରୀରେ ହୋଇଥିବା ଦିଲ୍ଲୀ ଦଙ୍ଗାରେ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ସମ୍ପୃକ୍ତି ରହିଛି। ମାମଲାରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ସଲମାନଙ୍କ ଭାଷଣରୁ ଦିଲ୍ଲୀ ଦଙ୍ଗା ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। ତେବେ ଧାରା 164 ଅନୁସାରେ ବୟାନ ରେକର୍ଡ କରାଯାଇଛି। ସଲମାନଙ୍କ ବ୍ୟତୀତ ସୁପ୍ରିମକୋର୍ଟ ଓକିଲ ପ୍ରଶାନ୍ତ ଭୂଷଣ ଓ ସିପିଏମ୍ ନେତା ବୃନ୍ଦା କରାତଙ୍କ ନାଁ ମଧ୍ୟ ଉଠିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ମାମଲାରେ ଦିଲ୍ଲୀ ପୋଲିସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ବିବାଦୀୟ ଭାଷଣକୁ ନେଇ କୌଣସି ପ୍ରକାର ଉଲ୍ଲେଖ କରାଯାଇନାହିଁ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରତ୍ୟକ୍ଷଦର୍ଶୀ ସଲମାନ ଖୁର୍ସିଦଙ୍କ ନାଁରେ ବୟାନ ଦେଇଥିବା ବେଳେ ସେମାନଙ୍କ ନାଁ ଗୁପ୍ତ ରଖାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀରେ ଫେବୃଆରୀ 23ରୁ 27 ମଧ୍ୟରେ ଦଙ୍ଗା ହୋଇଥିଲା। ଏଥିରେ 53 ଜଣଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ 751ଟି ମାମଲା ରୁଜୁ ହୋଇଥିବା ବେଳେ ଏବେ କିଛି ବଡ଼ ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସୁଛି।
हकीकत ये है कि ये चार्जशीट नहीं, ये चीट शीट है और ये चीट शीट का मतलब धोखा, ये धोखा वाला ये चार्जशीट चीट शीट है और पूरे देश भर को धोखा दिया जा रहा है गृह मंत्रालय के अंतर्गत। दिल्ली पुलिस ने, हकीकत ये है कि जिनकी जिम्मेदारी है नफरत वाली भाषण देकर इसको भड़काने का, जिसके कारण इतने लोग मारे गए दिल्ली के नॉर्थ ईस्ट इलाके में, उनको छिपा रहे हैं।
ତେବେ ବର୍ତ୍ତମାନ ଏ ସମଗ୍ର ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ରିପୋର୍ଟର ବିଭୂତି ପତି ଅଛନ୍ତି। ବିଭୂତି, ପ୍ରକୃତରେ ଦିଲ୍ଲୀ ଦଙ୍ଗା ମାମଲାରେ ଯଦି ବଡ଼ ବଡ଼ ନେତା ସମ୍ପୃକ୍ତ ଅଛନ୍ତି, ଏ ଗୋଟେ ସାଂଘାତିକ ତଥ୍ୟ। ପୋଲିସ ରାଡାରରେ କିଏ କିଏ ଅଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଦେଖିବା ଏଇଟା ପୋଲିସର ରାଡର ର କଥା ଆପଣ ଯୋଉ କହୁଛନ୍ତି, ସେ ରାଡରରେ ବହୁତ ବଡ ବର୍ତ୍ତମାନ ନାଁ ଆସିଛି ଏବଂ ସେଇ ନାଁ ଭିତରେ ଯଦି ଆପଣ ନାଁ ପ୍ରଥମେ ଆମେ ଆମର ଦର୍ଶକଙ୍କୁ ଜଣାଇବା, ଯୋଉ ଦିଲ୍ଲୀ ଦଙ୍ଗାକୁ ନେଇକି ଉଦିତ ରାଜଙ୍କ କଥା ଆମେ କହିପାରିବା। ଉଦିତ ରାଜ, ସଲମାନ ଖୁର୍ସିଦ, ବୃନ୍ଦା କାରାଟ, ଉମର ଖାଲିଦ, ଫିଲ୍ମ ମେକର ରାହୁଲ ରୟ, ସେମିତି ଭୀମା ଆର୍ମି ସଦସ୍ୟ ହିମାଂଶୁ, ଆକ୍ଟିଭିଷ୍ଟଙ୍କ କଥା କହିଲେ ଖାଲିଦ ସୈଫ, ଚନ୍ଦନ କୁମାର। ତ ଏସବୁ ଜିନିଷ ଯେତେବେଳେ ଗାୟତ୍ରୀ ଆମେ କହିବା ଯେ ଏଇଟା କୋଉ ଆଧାରରେ ଏମାନଙ୍କର ନାଁ ଆସିଛି, ନିଶ୍ଚିତ ଭାବରେ ଦର୍ଶକ ମାନଙ୍କ ମନରେ ବା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହୁଥିବ ଯେ ଏଇଟା କୋଉ ଆଧାରରେ ଏମାନଙ୍କୁ ନାଁ ଆସିଛି, କଣ ହେଇଛି। ଯଦି ଆମେ ଦେଖିବା, ଇସରାତ ଜାହାନ ଯେତେବେଳେ ଖୁରେଜି ଏରିଆରେ ଯୋଉ ସ୍ପିଚ ଦେଇଥିଲେ, ସେଇ ସ୍ପିଚ ବେଳେ କା ପ୍ରୋଟେଷ୍ଟକୁ ନେଇକିରି ସେଇ ସ୍ପିଚ ବେଳେ ସେ ଏମାନଙ୍କୁ ଇନଭାଇଟ କରିଥିଲେ ବୋଲି I witness ଭାବରେ ସେ ନିଜେ କହିଛନ୍ତି। ତେଣୁ ଚାର୍ଜସିଟରେ ପ୍ରୋଟେକ୍ଟେଡ ୱିଟନେସ୍ ଯାହା କହିଛନ୍ତି ଇସରାତ ଜାହାନଙ୍କ କହିବା ଅନୁଯାୟୀ, statement recorded under section 169ରେ examination by police, code of criminal ପ୍ରୋସିଜରରେ ତାଙ୍କର ନାଁ ସବୁ ଏଇ ଯୋଉ ମାନଙ୍କର ନାଁ ମୁଁ କହିଲି, ଉଦିତ ରାଜ, ସଲମାନ ଖୁର୍ସିଦ, ବୃନ୍ଦା କାରାଟ, ଉମର ଖାଲିଦ, ଫିଲ୍ମ ମେକର ରାହୁଲ ରୟ, ଭୀମା ଆର୍ମି ସଦସ୍ୟ ହିମାଂଶୁ, ଆକ୍ଟିଭିଷ୍ଟ ଖାଲିଦ ସଇଫ, ଚନ୍ଦନ କୁମାର, ଏଇମାନଙ୍କ ନାଁ ସବୁ ରହିଛି। କାଉ ଏନପିଆର, ନ୍ୟାସନାଲ ପପୁଲେସନ ରେଜିଷ୍ଟର କଥା କୁହନ୍ତୁ ବା NRC, national register for citizens କଥା କୁହନ୍ତୁ, ସେ ଏଇମାନେ ଯେତେବେଳେ ସେ ସ୍ପିଚ ଦବା ପାଇଁ ସେମାନଙ୍କୁ ନିଜେ ଇନଭାଇଟ କରିଥିଲେ ବୋଲି ଇସରାତ ଜାହାନ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଯେତେବେଳେ ତାଙ୍କୁ ପୋଲିସ ଜେରା କରିଥିଲା, ସେ କହିଥିଲେ ଯେ several big names used to come to the Khureji site to give speeches against CAA, NPR, NRC। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସେ ନିଜେ ଆକ୍ସେପ୍ଟ କରିଛନ୍ତି ଏଇ ଆଧାରରେ।
କିନ୍ତୁ ବୃନ୍ଦା କରାତଙ୍କ ଆମେ ରିଆକ୍ସନ ଶୁଣୁଥିଲେ, ସେ କହୁଥିଲେ କି ଇଏ ଚାର୍ଜସିଟ୍ ନୁହେଁ, ଚିଟସିଟ୍, ୟାକୁ ନେଇ ସେ ଅଭିଯୋଗ କରିଥିଲେ। ବିଭୂତି ଆମକୁ ଏ ସମ୍ପର୍କରେ ଆମ ରିପୋର୍ଟର ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ଦଙ୍ଗାକୁ ନେଇ ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଙ୍କ ସମ୍ପୃକ୍ତି ପୋଲିସ ରାଡାରରେ ଯେଉଁମାନଙ୍କ ନାଁ ଆସୁଛି ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଯାହା ଭିତରେ ସଲମାନ ଖୁର୍ସିଦଙ୍କ ନାଁ ମଧ୍ୟ ରହିଛି।